ଭରସା ପରିବାର ପକ୍ଷରୁ ଦାନଗଦି ଭବନଠାରେ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ଭବନଠାରେ ଭରସା ପରିବାର ପକ୍ଷରୁ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଭରସା ପରିବାର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସଟି ଆୟୋଜିତ ହୋଇଥିବା ବ୍ୟକ୍ତି ରବୀନ୍ଦ୍ର ସୁତାରଙ୍କ ନେତୃତ୍ୱରେ ଏଠାରେ ଏହି ସଭାର ପରିଚାଳନା ପଦ୍ମନାଭ ମହାନ୍ତ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭରସା ପରିବାର ରାଜ୍ୟ ସାଧାରଣ ସମ୍ପାଦକ ଶିବସୁନ୍ଦର ମିଶ୍ର, ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତ ଓ ଉପସଭାପତି ବେଣୁଧର ମହାନ୍ତ, ଗୋକୁଳ ବିହାରୀ ପୃଷ୍ଟି, ସହଦେବ ମହାନ୍ତ, ପଦ୍ମଲୋଚନ ନନ୍ଦ, ଅକ୍ତର ହୋସେନ ଖାନ, ସଭାନେତ୍ରୀ ମାଳତୀ ମହାନ୍ତ, ଭରସା ପରିବାରର ମୀନକେତନ ପଟ୍ଟନାୟକ, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପ୍ରମିଳା ସିଂ, ଶିଶୁ ସୁରକ୍ଷା ମଞ୍ଚର ମଣ୍ଟୁ ଦାସ ଏହି ସଭାରେ ଯୋଗ ଦେଇଥିଲେ। ଏହି ଭରସା ପରିବାର ପକ୍ଷରୁ ହୋଇଥିବା ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସରେ ନାଚ ଗୀତ ହେବା ସହିତ ଭରସା ପରିବାର ପକ୍ଷରୁ ଚଳିତ ବର୍ଷ ରକ୍ତଦାନ ଶିବିରରେ 644 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଓ ବୃକ୍ଷରୋପଣ ଏଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଭରସା ପରିବାର ସହିତ କୋଣ ଅନୁକୋଣରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆସି ସାମିଲ ହୋଇଥିଲେ। ଭରସା ପରିବାର ପକ୍ଷରୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧନା ଜଣାଇବା ସହିତ ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର ସନ୍ତୋଷ କୁମାର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଲମ୍ବୋଦର ମହାନ୍ତ, ଭରସା ପରିବାର ଷ୍ଟେଟ୍ ପ୍ରେସିଡେଣ୍ଟ। କରିବାରେ ଆଭିମୁଖ୍ୟ ଏହା ଯେ ଯେଉଁ ରାଜ୍ୟ ସ୍ତରରେ ବିଭିନ୍ନ ଛୋଟ ବଡ଼ ସଂଗଠନ ସମାଜ ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କରି ସେବା କାର୍ଯ୍ୟକୁ ବ୍ୟାପକ କରିବାର ପ୍ରଚେଷ୍ଟା କରିଛୁ। କାର୍ଯ୍ୟକ୍ରମ ଆମର ତତ୍କାଳ ରକ୍ତଦାନ ସେବାରୁ ଏ ଭରସା ପରିବାର ଆରମ୍ଭ। ତାପରେ ଧୀରେ ଧୀରେ ଏବେ ଆମେ ଗରିବ ଅସହାୟଙ୍କ ସେବା ଆଉ ଅନାଥ ଶବ ଦାହଠୁ ଆରମ୍ଭ କରି ଆମର ପରିବେଶର ଯେଉଁ ଅସନ୍ତୁଳିତ ସ୍ଥିତିକୁ ଦେଖି ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏସବୁ ଚାଲିଛି କାର୍ଯ୍ୟକ୍ରମ।
ମୁଁ ଶ୍ରୀଯୁକ୍ତ Minaketan Patnaik, founder and chairman, International Human Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଇନଭିଟେସନ୍ ପାଇ ଭରସା ପରିବାରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆମର ଯାଜପୁର ଜିଲ୍ଲାର ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଟିମ୍ ସହ ଶ୍ରୀ ଆଶିଷ ବେହେରା, ଯାଜପୁର ଜିଲ୍ଲା ପ୍ରେସିଡେଣ୍ଟ, ଶ୍ରୀ ନରେଶ ମସ୍କରା, ନ୍ୟାସନାଲ୍ ସେକ୍ରେଟାରୀ ଏବଂ ଶ୍ରୀ ବିଶ୍ୱଜିତ ମଲ୍ଲିକ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀଙ୍କ ଉପସ୍ଥିତିରେ ଆଜି ଭରସା ପରିବାରର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଅଧ୍ୟକ୍ଷ ଶ୍ରୀ ରଜନୀକାନ୍ତ ଭାଇଙ୍କ ସହିତ ଆମେ ଏକ ମିଳିତ ଆନୁକୂଲ୍ୟରେ କାର୍ଯ୍ୟ କରିବା ପାଇଁ ସହମତି ସ୍ଥାପନା କଲୁ, ଯାହାଦ୍ୱାରା ସେ ସାରା ଓଡ଼ିଶାରେ ଆଜି ରକ୍ତଦାନ କରିପାରୁଛନ୍ତି। ଆମେ ତାକୁ ଆଉ ପାଦେ ଆଗକୁ ନେଲୁ। ସାରା ଭାରତରେ ଆମେ ଅଧଘଣ୍ଟେ ଭିତରେ ଆମର ଅର୍ଗାନାଇଜେସନ୍ ସହିତ ମିଶିକି ଆମେ ସମସ୍ତଙ୍କୁ ରକ୍ତଦାନ କରେଇ ପାରିବୁ। ଆମର ଭାଷ୍ଟ ଟିମ୍ ରହିଛି, ଯାହାଦ୍ୱାରା କି କେହି ବି ଜଣେ ରକ୍ତ ବିନା ମୃତ୍ୟୁବରଣ କରିବେ ନାହିଁ। ଏବଂ ଆଗାମୀ ଦିନରେ ଭରସା ଏବଂ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ମିଳିତ ଆନୁକୂଲ୍ୟରେ ଏଠି ବହୁତ କର୍ମଶାଳା ଆମେ କରିବୁ, ଯେଉଁ କର୍ମଶାଳାରେ ମାନବାଧିକାର ରକ୍ଷକ ହିସାବରେ ଯେଉଁଠି ଅଧିକାର କ୍ଷୁଣ୍ଣ ରହୁଛି, ଆମେ ସେମାନଙ୍କୁ ଲୋକଙ୍କୁ ସଚେତନ କରାଇବୁ। ଲୋକଙ୍କ ପାଇଁ ନ୍ୟାୟିକ ପଦ୍ଧତିରେ ଲଢ଼ିବା ପାଇଁ ଆମେ ସହଯୋଗର ହାତ ବଢ଼ାଇବୁ। ଆମ ନିକଟସ୍ଥ କାର୍ଯ୍ୟାଳୟରେ ଶ୍ରୀ ଆଶିଷ ବେହେରା ଜିଲ୍ଲା ସଭାପତିଙ୍କୁ ଅନୁରୋଧ କଲେ ସେ ଇମିଡ଼ିଏଟ୍ ଆକ୍ସନ୍ କରିବେ, ତ୍ୱରିତ କରି ପ୍ରପର୍ ଫୋରମ୍ରେ ଲଢ଼ିବା ପାଇଁ ସେ ସହଯୋଗର ହାତ ବଢ଼ାଇବେ।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।